ଜଣେ ଯଦି ଲୋକ ସାର୍ ବର୍ତ୍ତମାନ କୋଭିଡ଼ରେ ଆକ୍ରାନ୍ତ ଅଛି, ଚିକିତ୍ସା ହେଉଛି, ସିଏ ଏ ଟୀକା ନେଇପାରିବ କି?
ଯଦି କୌଣସି ବ୍ୟକ୍ତି ସଂକ୍ରମଣରେ ବର୍ତ୍ତମାନ ଅଛନ୍ତି, ଆକ୍ରାନ୍ତ ହୋଇଛନ୍ତି କୋଭିଡ଼ରେ, ସେମାନଙ୍କୁ ଟୀକା ଦିଆଯିବ ନାହିଁ। ସେମାନେ ଯେବେ ଆରୋଗ୍ୟ ଲାଭ କରିବେ, ତା'ର 3 ମାସ ପରେ ସେମାନେ ଟୀକା ନେଇପାରିବେ। ଆମେ ଆଗରୁ ଏହାକୁ 4 ସପ୍ତାହ ବ୍ୟବଧାନରେ କହୁଥିଲୁ, କିନ୍ତୁ ବର୍ତ୍ତମାନ ଆମର ଯାହା ଗବେଷଣାରୁ ଯାହା ତଥ୍ୟ ଆସିଛି, ସେ ଯେତେବେଳେ ସୁସ୍ଥ ହେବେ ତାହାର 3 ମାସ ପରେ ହିଁ ସେ ଟୀକା ନେଇପାରିବେ।
ଆଚ୍ଛା, ଏଇଠି ଗୋଟେ କଥା ଉଠୁଛି ଯେ ମନେ କରନ୍ତୁ ଜଣେ ପ୍ରଥମ ମାତ୍ରା ନେଇଯାଇଥିଲା, ଦ୍ୱିତୀୟ ମାତ୍ରା ନେବାର କିଛି ଦିନ, ତାର ତାରିଖ ହେବାର କିଛି ଦିନ ପୂର୍ବରୁ ତାକୁ କୋଭିଡ଼ ହେଇଗଲା, ସିଏ ପୁଣି ଦ୍ୱିତୀୟ ମାତ୍ରା କେବେ ନେବ ନା ନାଇଁ ନେବନି?
ସେହି କ୍ଷେତ୍ରରେ ବି ତାର ଯେଉଁ ଦ୍ୱିତୀୟ ଡୋଜ୍ଟା ନେବା କଥା, ତାରି ପୂର୍ବରୁ ସେ ସଂକ୍ରମଣ ହେଇଗଲେ, ସେତେବେଳେ ବି ସେ ଯେତେବେଳେ ସୁସ୍ଥ ହେବେ, ସୁସ୍ଥ ହେବା ପରଠାରୁ ଆମେ 3 ମାସ କାଲକୁଲେଟ୍ କରିବା। 3 ମାସ ବ୍ୟବଧାନ ପରେ ହିଁ ତାଙ୍କର ଦ୍ୱିତୀୟ ଡୋଜ୍ ଟୀକା ଆମେ ଦେବା।
ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ମନେ କରନ୍ତୁ ଜଣେ ଲୋକ କୋଭିଡ଼ରେ ଆକ୍ରାନ୍ତ ହେଇସାରିଛି, ଭଲ ହେଇଗଲାଣି, ତା ଦେହରେ ତ କେଉଁ ରୋଗ ପ୍ରତିରୋଧୀ ଶକ୍ତି ସୃଷ୍ଟି ହେଉଛି, ସେ ପ୍ଲାଜମା ଡୋନେଟ୍ କରୁଛି, ଏସବୁ ଜିନିଷ କରାଯାଉଛି, ତାପରେ ପୁଣି ତାକୁ ଟୀକା ଦେବା ପରେ କ'ଣ ଆବଶ୍ୟକତା ସାର୍?
ଯେତେବେଳେ ନ୍ୟାଚୁରାଲ୍ ଇନଫେକ୍ସନ୍ ହୁଏ, ସେ ଗୋଟିଏ ଭାଇରସ୍ ଷ୍ଟ୍ରେନ୍ ଦ୍ୱାରା ସେ ଆକ୍ରାନ୍ତ ହୋଇଥାଏ। ଯେହେତୁ ଆମର କୋଭିଡ଼ କରୋନା ଭାଇରସ୍ ବିଭିନ୍ନ ପ୍ରକାରର ଷ୍ଟ୍ରେନ୍ ଅଛି, ସୋ ଅନ୍ୟ ଷ୍ଟ୍ରେନ୍ ବିରୁଦ୍ଧରେ ତା ପାଖରେ ଆଣ୍ଟିବଡ଼ି ନଥାଏ ଏବଂ ତାକୁ ସେ ପ୍ରତିରୋଧ କରିପାରେନି। ତେଣୁ ସେ କେତେବେଳେ କେଉଁ ଷ୍ଟ୍ରେନ୍ରେ ସେ ଆକ୍ରାନ୍ତ ହେବ କହିବା ମୁସ୍କିଲ। ତେଣୁ ଆମେ ଯେଉଁ ଟୀକା ଦେଉଛୁ, ସେଇ ଟୀକା ବିଭିନ୍ନ ପ୍ରକାର ଷ୍ଟ୍ରେନ୍ରୁ ତାକୁ ପ୍ରୋଟେକ୍ସନ୍ କରିବ। ତେଣୁ ଆଗରୁ ସଂକ୍ରମଣ ହେଇଥିଲେ ବି, ତାଙ୍କ ଦେହ ଭିତରେ ଆଣ୍ଟିବଡ଼ି ବିକଶିତ ହେଇଥିଲେ ବି ସେମାନେ ଟୀକା ନେବା ଉଚିତ, କାରଣ ବିଭିନ୍ନ ପ୍ରକାର ଯେଉଁ ଷ୍ଟ୍ରେନ୍ ଅଛି କରୋନା ଭାଇରସ୍, ସବୁଥିରୁ ରକ୍ଷା ପାଇବା ପାଇଁ ଟୀକାକରଣ ନିହାତି ଜରୁରୀ।
ଏଇଟା ଗୋଟେ ବଡ଼ ସୁନ୍ଦର କଥା ସାର୍। ଆମେ ଜାଣିଲେ ଯେ ଗୋଟିଏ ଷ୍ଟ୍ରେନ୍ରେ ସିନା ଜଣେ ଆକ୍ରାନ୍ତ ହେଇଯାଉଛି, କିନ୍ତୁ ସବୁ ପ୍ରକାର ଅଧିକାଧିକ ଷ୍ଟ୍ରେନ୍ରୁ ରକ୍ଷା କରିବାକୁ ହେଲେ ଯାହା ଏପର୍ଯ୍ୟନ୍ତ ଆମ ପାଖରେ ଉପଲବ୍ଧ ଅଛି ଟୀକା, ସେ ଟୀକା ଜଣେ ନିହାତି ନେବା ଆବଶ୍ୟକ। ବହୁତ ସୁନ୍ଦର କଥାଟିଏ ସାର୍ କହିଲେ। ଆଚ୍ଛା, ଆଉ ଗୋଟେ କଥା ସାର୍, ମନେ କରନ୍ତୁ ଅନ୍ୟ ଜଣେ ଆଉ କିଛି ଟୀକା ନେଉଛି, ତାର ଆବଶ୍ୟକତା ଅଛି, ସେ ଟୀକା ସହ ଏ ଟୀକାକୁ ଏକା ସାଙ୍ଗରେ ନେଇହେବ କି?
ଆମର ବିଜ୍ଞାନ ତଥ୍ୟ ଅନୁଯାୟୀ ଏକ ସଙ୍ଗରେ ଦୁଇଟା ଯାକ ଟୀକା ନେଇପାରିବେ ନାହିଁ। ଦୁଇଟି ଟୀକା ମଧ୍ୟରେ ଅନ୍ୟୁନ 14 ଦିନ ବ୍ୟବଧାନ ନିହାତି ଦରକାର। ତେଣୁ ଯଦି କୌଣସି ବ୍ୟକ୍ତି ଆଗରୁ ଟୀକା ନେଇସାରିଛନ୍ତି, ଯଦି ଏବେ କୋଭିଡ଼ ଟୀକା ନେବା ପାଇଁ ସେ ଚାହିଁବେ, ଅନ୍ୟୁନ 14 ଦିନ ବ୍ୟବଧାନ ଦରକାର। ଏବଂ ଏବେ ବି ଯଦି କୋଭିଡ଼ ଟୀକା ନେଉଛନ୍ତି, ଧରନ୍ତୁ ଅନ୍ୟ କୌଣସି ଟୀକା ନେବା ନିହାତି ଜରୁରୀ ପଡ଼ିଲା, ଅନ୍ତତଃ ସେ 14 ଦିନ ଗ୍ୟାପ୍ ତାକୁ ରଖିବା ପାଇଁ ପଡ଼ିବ।
ଆଚ୍ଛା, ଟୀକାଦାନରେ ଏ ଗର୍ଭବତୀ ଆଉ ସ୍ତନ୍ୟଦାତ୍ରୀ ମାଆମାନଙ୍କୁ ଟୀକା ଦେବାରେ କ'ଣ ବ୍ୟବସ୍ଥା ଅଛି?
ବର୍ତ୍ତମାନ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ଗର୍ଭବତୀ ମହିଳାମାନଙ୍କୁ ଆମେ କୋଭିଡ଼-19 ଟୀକା ଦେଇପାରିବା ନାହିଁ। ଆଗରୁ ଯେଉଁଟା କହୁଥିଲେ ଆମେ ସ୍ତନ୍ୟପାନ କରାଉଥିବା ମାଆମାନଙ୍କୁ ବି ଟୀକା ଦିଆଯିବ ନାହିଁ, କିନ୍ତୁ ବର୍ତ୍ତମାନ ଯାହା ବୈଜ୍ଞାନିକ ତଥ୍ୟ ଅନୁସାରେ ମା କ୍ଷୀର ଖୁଆଇଲେ କୌଣସି ଅସୁବିଧା ନାହିଁ। ତେଣୁ ସ୍ତନ୍ୟପାନ କରାଉଥିବା ମାଆମାନଙ୍କୁ ମଧ୍ୟ ଆମେ ଟୀକାକରଣ କରିପାରିବା, ସେଥିରେ କୌଣସି ଅସୁବିଧା ନାହିଁ।
ଏଇଟା କିନ୍ତୁ ଆଗରୁ ମନା କରାହେଉଥିଲା ସାର୍, ସ୍ତନ୍ୟଦାତ୍ରୀମାନଙ୍କୁ ଦେବା ପାଇଁ।
ଆଜ୍ଞା, ଆସ୍ତେ ଆସ୍ତେ ଆମର ବୈଜ୍ଞାନିକ ତଥ୍ୟ ପଦାକୁ ଆସୁଛି, ଯେଉଁଥିରେ କି ଜଣାଯାଉଛି ଯେ କୌଣସି ଅସୁବିଧା ନାହିଁ ଶିଶୁ ପ୍ରତି। ତେଣୁ ଆମେ ଟୀକା ଦେଇପାରିବା, ଏଥିରେ କୌଣସି ଅସୁବିଧା ନାହିଁ।